ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବଡ଼ ଅଭିଯୋଗ ଆଣିଛନ୍ତି ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ଆତିଶୀ ମାର୍ଲେନା। ବିଜେପି ସରକାରଙ୍କ ଉପରେ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ ଆତିଶୀ। କହିଛନ୍ତି, ତାଙ୍କୁ ମିଳିଛି ବଡ଼ ଅଫର। ବିଜେପିରେ ସାମିଲ ନହେଲେ ଦଳ ତାଙ୍କୁ ଇଡି ଗିରଫ ଭୟ ଦେଖାଉଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର ଦୁର୍ଗେଶ ପାଠକ, ସୌରଭ ଭରଦ୍ୱାଜ, ରାଘବ ଚଡ୍ଡା ଓ ତାଙ୍କୁ ଗିରଫ କରାଯିବା ନେଇ ସେ ଆଶଙ୍କା ପ୍ରକାଶ କରିଛନ୍ତି। ଆତିଶଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ଦଳ କହିଛି, ଅରବିନ୍ଦ କେଜରିୱାଲଙ୍କ ଟିମ୍ ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିରେ ବୁଡ଼ି ରହିଛି। ନିଜକୁ ଓ ଦଳକୁ ବଞ୍ଚାଇବା ପାଇଁ ଏଭଳି ମିଛ ଅଭିଯୋଗ ବିଜେପି ଉପରେ ଲଦି ଦିଆଯାଉଛି। ଅନ୍ୟପଟେ ସୋମବାର ଶୁଣାଣି ସମୟରେ କୋର୍ଟରେ କେଜରିୱାଲ କହିଥିଲେ ଯେ ମଦ ଦୁର୍ନୀତିର ଅଭିଯୁକ୍ତ ବିଜୟ ନାୟର ତାଙ୍କୁ ନୁହେଁ, ଆତିଶୀ ଓ ସୌରଭଙ୍କୁ ରିପୋର୍ଟ ଦେଉଥିଲେ। ଏହି ବୟାନ ପରେ ଗିରଫ ସମ୍ଭାବନା ଥିବାରୁ ଆତିଶୀ ମନଗଢ଼ା କାହାଣୀ କହି ଭୁଆଁ ବୁଲାଉଥିବା ବିଜେପି କହିଛି। ସୂଚନା ଅନୁସାରେ, ମଦ ଦୁର୍ନୀତି ମାମଲାରେ ପୂର୍ବରୁ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସଞ୍ଜୟ ସିଂ, ମୁଖ୍ୟମନ୍ତ୍ରୀ କେଜରିୱାଲ ଗିରଫ ହୋଇ ଜେଲରେ ଅଛନ୍ତି। ଏମାନଙ୍କ ଅନୁପସ୍ଥିତିରେ ଆମ୍ ଆଦମୀ ପାର୍ଟି ସରକାରକୁ ସମ୍ଭାଳୁଥିବା ସୌରଭ ଭରଦ୍ୱାଜ, ଦୁର୍ଗେଶ ପାଠକ, ଆତିଶୀ ମାର୍ଲେନା, ରାଘବ ଚଡ୍ଡାଙ୍କ ଗିରଫ ଆଶଙ୍କା ମଧ୍ୟ ବଢ଼ୁଛି। ଏବେ ଉଠିଛି ପ୍ରଶ୍ନ, ନିର୍ବାଚନ ପୂର୍ବରୁ ଯଦି ଆପର ବରିଷ୍ଠ ମନ୍ତ୍ରୀ ଜେଲର ଚାରିକାନ୍ଥକୁ ଚାଲିଯିବେ, ତେବେ କ'ଣ ହେବ ଦିଲ୍ଲୀ ସରକାରଙ୍କ ଭବିଷ୍ୟତ ଓ ଦଳର ଆଗାମୀ ଆଭିମୁଖ୍ୟ? ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।